ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଗ୍ରୁପ୍ ଡି ଏବଂ ଏନଟିପିସି ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଆଲୋଚନା। First questions, a triangle has a perimeter of 200. If two of its sides are equal and the third side is 20 more than the equal side, what is the length of the third side? କ୍ୱେଶ୍ଚନଟି କ'ଣ କହିଛି, ଭଲ ଭାବରେ ବୁଝି ନିଅନ୍ତୁ। A triangle has a perimeter of 200, ଅର୍ଥାତ୍ ଗୋଟିଏ ତ୍ରିଭୁଜର ପେରିମିଟର ଅର୍ଥ କ'ଣ? ପେରିମିଟର ଅର୍ଥ ହେଉଛି ପରିସୀମା। ଦେଇଦେଇଛି 200। Two sides are equal, ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ଅଛି ଏବଂ ଥାର୍ଡ ବାହୁଟି କ'ଣ ଅଛି? ସେ ସମାନ ବାହୁ ଅପେକ୍ଷା କେତେ ଅଧିକ? 20 ଅଧିକ। What is the length of the third side? ତାହେଲେ ସେ ଅଧିକ ଯୋଉ ବାହୁଟାର ଦୈର୍ଘ୍ୟ ଅଧିକ ଅଛି ବା ଥାର୍ଡ ସାଇଡ୍, ତାହାର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଚାଲନ୍ତୁ, ଏଟାକୁ କେମିତି ସଲ୍ଭ କରିବା। ପ୍ରଥମେ ତ ଗୋଟେ ଟ୍ରାଇଙ୍ଗେଲ ଡ୍ର କରିଦିଅନ୍ତୁ ଏଠି। ଏଇଟା ହେଇଗଲା ଆମର ଟ୍ରାଇଙ୍ଗେଲ। କ'ଣ କହିଛି ସେ? ଦୁଇ ବାହୁ ସମାନ ପ୍ରଥମେ କହିଛି। ଏଇ ଦୁଇ ବାହୁକୁ ସମାନ କରିଦିଅନ୍ତୁ। ଯଦି ସମାନ ବାହୁର ଦୈର୍ଘ୍ୟ x ହୁଏ, ଆକର୍ଡିଂ ଟୁ କ୍ୱେଶ୍ଚନ୍ସ କ'ଣ ହୁଏ? ଥାର୍ଡ ବାହୁଟା କେତେ ହେଇଯିବ? 20 ଅଧିକ, x plus 20। ଆମକୁ ଦେଇଛି ପେରିମିଟର। ପେରିମିଟର କେତେ ଦେଇଛି? 200। ପେରିମିଟର ଫର ପେରିମିଟର ଅର୍ଥାତ୍ କ'ଣ? ଚାରି ପାଖ, ପରିସୀମା। ଏ ବାହୁ, ଏ ବାହୁ ଯୁକ୍ତ ଏ ବାହୁ, ଏ ତିନିଟା ବାହୁକୁ ଯୋଗ କଲେ ଯାହା ହବ ସେଟା ହଉଛି ପେରିମିଟର ବା ପରିସୀମା। ତିନିଟା ଇଏ ଏଠି x, ଏଠି x, 2x, ଏଟା ଗୋଟେ x, 3x plus 20, 3x plus 20। ଯେତେ ଜଲ୍ଦି ଆପଣ କାଲକୁଲେସନ କରିପାରିବେ, ଆନ୍ସର ସେତେ ଜଲ୍ଦି ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, 3x କୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ। ଏପଟେ 20 ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଲେଫ୍ଟ ସାଇଡ୍ରେ 3x ରଖନ୍ତୁ। 200 minus 20 equal to କେତେ ହେଇଯିବ? 180। 200ରୁ 20 ଗଲେ କେତେ? 180। ଏଠୁ 3 ଡାଇରେକ୍ଟ କାଟନ୍ତୁ, 318, 60। ତ x ର ଭ୍ୟାଲୁ ଆମର ଆସିଲା କେତେ? 60। ଆମକୁ ମାଗିଛି କ'ଣ? ଥାର୍ଡ ସାଇଡ୍ ମାଗିଛି। ଥାର୍ଡ ସାଇଡ୍ କୋଉଟା? ଏଇଟା ଥାର୍ଡ ସାଇଡ୍। x ର ଭ୍ୟାଲୁ ଯଦି 60 ହେଲା, ପ୍ଲସ୍ 20 ଇକ୍ୱାଲ ଟୁ କେତେ ହେଲା? 80। ତାହେଲେ ଆମର କୋଉ ଅପସନ ଠିକ ଅଛି? Option C. Option C ହେଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। Compute 50 plus 0.5 into 20। ଏଇଟା ହେଉଛି ହରଣ ଚିହ୍ନ ଅଛି, 0.7। ଏଟା କେମିତି ସଲ୍ଭ କରିବା ଦେଖନ୍ତୁ। ଏଟା ପ୍ରିଭିୟସ ଏନଟିପିସି ଏକ୍ସାମରେ ଆସିଥିଲା ଏଇ କ୍ୱେଶ୍ଚନଟି। ଏଟା କେମିତି ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ବନ୍ଧନୀ ଭିତର କାମ ଆମକୁ କରିବାର ଅଛି। ଏଟା ତ ଆମକୁ ଜଣା ଅଛି। 50 ପ୍ଲସ୍, ପ୍ରଥମେ ଦଶମିକ ଗୋଟେ ଦିଅନ୍ତୁ, 0.5 ଅଛି ତ ଦଶମିକ ଗୋଟେ ଗଲେ କେତେ ହବ? 5 ବାଇ 10 ଇଣ୍ଟୁ 20 ଅଛି। ଗୋଟେ ହରଣ ଚିହ୍ନ ବସନ୍ତୁ। 0.7 ଅଛି ତ 7 ବିଭକ୍ତ ଦଶମିକ ଗୋଟେ ଗଲେ 7 ବିଭକ୍ତ 10 ଲେଖିପାରିବା। ଇଏ ଶୂନ, ଇଏ ଶୂନ କଟିଗଲା। ତ ମଝିରେ କେତେ ଇଏ ହେଲା? ଇଏ ରହିଲା 50। ଇଏ 5 ଦୁଣେ ଯେ 10 ହେଲା, ତ 50 ଯୁକ୍ତ 10 ଯେ କେତେ ହେଇଯିବ? 60। ହରଣ 60 ହରଣ କେତେ ହେଲା? 7 ବିଭକ୍ତ 10। ଯେତେ ଧାଡ଼ି ଆପଣ ଅମିଟ କରିପାରିବେ, ଅର୍ଥାତ୍ ଯେତେ କମ୍ ଲେଖିପାରିବେ, ସେତେ ଜଲ୍ଦି ଆପଣଙ୍କ ଟାଇମ୍ ସେତିକି ସେଭ୍ ହବ। ତ ଆମେ 60 ଲେଖିଲୁ। ହରଣ ଚିହ୍ନକୁ ଯଦି ଆମେ ଗୁଣନ ଚିହ୍ନ କରିବା ତ କ'ଣ ହୁଏ ଆମର? ଏଇପଟ କ'ଣ ହେଇଯିବ? ଯୋଉଟା ଡିନୋମିନେଟର ସିଏ ନ୍ୟୁମିନେଟରକୁ ଚାଲିଯିବ, ଅର୍ଥାତ୍ ହରଟା ଲବ ହେଇଯିବ, ଲବ ହର ହେଇଯିବ। 10 ବାଇ 7 ହେଇଗଲା। ଉପରେ 60 ଆଉ 10 ଗୁଣନ ହେଇଯିବେ, କେତେ ହେଇଯିବେ? 600 ବିଭକ୍ତ 7। 600 ବିଭକ୍ତ 7। ଏଟାକୁ ଆମେ 600 ବିଭକ୍ତ 7କୁ ହରଣ କଲେ ଆମର ଆନ୍ସର ଆସିବ 85.71। ଅପସନ କୋଉଠି ଅଛି ଦେଖନ୍ତୁ, 85.71, ଅପସନ ସି ରେ ଅଛି ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ୱାର୍କ ଆଣ୍ଡ ବାସ୍ ୱାର୍କ ରୁ ଆସିଛି, ୱାର୍କ ଆଣ୍ଡ ଟାଇମ ରୁ ଆସିଛି। କ'ଣ ଆସିଛି? Working together, PQR reap a field in 6 days. ଏକାଥରେ ଓଡ଼ିଆ ବି କହିଦଉଛି ଦେଖନ୍ତୁ। Working together, PQR reap a field 6 days. PQR ଗୋଟିଏ ଜମିକୁ ବା ଗୋଟିଏ ଜମିକୁ ଅମଳ କରିବା ପାଇଁ ବା ଧାନ କାଟିବା ପାଇଁ କେତେ ଦିନ ସମୟ ନେଉଛନ୍ତି? 6 ଦିନ ସମୟ ନେଉଛନ୍ତି, 6 ଦିନ ନେଉଛନ୍ତି। ପି ସେଇ ଜମିକୁ ଧାନ କାଟିବା ପାଇଁ, ସେଇ ଜମିରୁ ଧାନ କାଟିବା ପାଇଁ ପି କେତେ ଦିନ ଦଉଛି? 10 ଦିନ, 10 days, and Q 24 days. Q କେତେ ଦିନ ନଉଛି? 24 ଦିନ ନଉଛି। ଇନ୍ ହାଉ ମେନି ଡେଜ୍, କେତେ ଦିନ ନବ କି ଆର୍ ନବ ଏକୁଟିଆ ସେହି ଜମିର ଧାନ କାଟିବା ପାଇଁ କେତେ ଦିନ ନବ? ତ ଦେଖନ୍ତୁ, PQR 6 ଦିନରେ କାମ କଲେ, ପି କେବଳ 10 ଦିନରେ କରୁଛି, କ୍ୟୁ ସେଇ କାମକୁ 24 ଦିନରେ କରିପାରୁଛି। ତ ଆମକୁ ମାଗିଛି କ'ଣ? ଆର୍ ସେହି କାମକୁ କେତେ ଦିନରେ କରିପାରିବ। ଚାଲନ୍ତୁ, ଏଟାକୁ କେତେ ଇଜିଲି ସଲ୍ଭ କରିପାରିବା ଦେଖନ୍ତୁ। ଏଠି ପି ଅଛି, ପି କ୍ୟୁ ପ୍ଲସ୍ ଆର୍, ଏ ତିନି ଜଣ ମିଶିକି ଏଇ ତିନି ଜଣ ମିଶିକି ସେଇ ଜମିକୁ କେତେ ଦିନରେ, ସେ ଜମିର ଧାନ କେତେ ଦିନରେ କାଟି ପାରିଲେ ବା ସେଇ କାମ କେତେ ଦିନରେ କଲେ? 6 ଦିନରେ, 10 ଡେଜରେ। ଖାଲି ପି ସେଇ କାମକୁ କେତେ ଦିନରେ କରୁଛି? ଓନ୍ଲି ପି। ପି ସେହି କାମକୁ କେତେ ଦିନରେ କରିପାରୁଛି? 10 ଦିନରେ। ତାପରେ କିଏ ଆସିଲା? କ୍ୟୁ। ସେହି କାମ କେତେ ଦିନରେ କରିପାରୁଛି? 24 ଦିନରେ। ଆମକୁ ମାଗିଛି କ'ଣ? ଆର୍। ଆର୍ ସେହି କାମକୁ କେତେ ଦିନରେ କମ୍ପ୍ଲିଟ କରିପାରିବ ବା ସେହି ଜମିର ଧାନକୁ କେତେ ଦିନରେ କାଟିପାରିବ? ଏଇଟା କେମିତି କରିବା ଦେଖନ୍ତୁ। ଏଇ ତିନିଟା ଯାକର ଆମକୁ ଏଲସିଏମ ବାହାର କରିଦିଅନ୍ତୁ, ତିନିଟା ଯାକର ଲସାଗୁ ବାହାର କରିଦିଅନ୍ତୁ। ତିନିଟି ଯାକର ଲସାଗୁ ଆମେ ଏଇଥିପାଇଁ ବାହାର କରିବା, ବାହାର କଲେ କଣ ହବ? ଟୋଟାଲ କାମ କେତେ ବାହାରିଯିବ। ତିନିଟି ଯାକର ଲସାଗୁ ବାହାର କରି ହେଇଯିବ 120। 6, 10, 24 ର ଏଲସିଏମ ବା ଲସାଗୁ 120 ହେଇଯିବ। ଏଟା ହେଇଯିବ ଆମର କଣ? Total work. Total work ଅର୍ଥାତ୍ 120 କାମ, ଏମାନେ 120 କାମ ଆମେ ପାଇଗଲେ। ଯଦି ପି କ୍ୟୁ 120 କାମକୁ ପି କ୍ୟୁ ଆର୍ କେତେ ଦିନରେ କମ୍ପ୍ଲିଟ କରିପାରୁଛନ୍ତି? 6 ଦିନରେ। ତ ଗୋଟେ ଦିନରେ ସେମାନେ କେତେ କାମ କରିବେ? 120କୁ 6 ଦ୍ୱାରା ହରଣ କଲେ ହବ, ଗୋଟେ ଦିନରେ 20 କାମ କରିବେ। ତ 6 ଦିନରେ 120 କାମ କରିବେ, ଏଇଟା ଜାଣି ହେଲା। ସେକେଣ୍ଡ ଜିନିଷ ପି, ଖାଲି ଏଇ ପି ର, ପି ଟୋଟାଲ 120 କାମ କେତେ ଦିନରେ କରୁଛି? 10 ଦିନରେ କରିପାରୁଛି। ତ ଗୋଟେ ଦିନରେ କେତେ କାମ କରିବ? 12 କାମ କରିବ। କ୍ୟୁ ଦେଖନ୍ତୁ, କ୍ୟୁ କୁ ପଳେଇ ଆସନ୍ତୁ। କ୍ୟୁ ଟୋଟାଲ କାମ ଅଛି କେତେ? 120। କ୍ୟୁ 120 କାମ କେତେ ଦିନରେ କରିପାରୁଛି? 24 ଦିନରେ। ତ ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ ସେ 5 କାମ କରିବ। ତ ଆମକୁ କାହାର କାମ ବାହାର କରିବାର ଅଛି? ଆର ର କାମ ବାହାର କରିବାର ଅଛି। ଆର ର କାମ ବାହାର କରିବା ପାଇଁ ଏଠି ତ ସମସ୍ତେ ମିଶିକି ଅଛନ୍ତି। ଏଇ ଫାଷ୍ଟରେ ଦେଖନ୍ତୁ, ସମସ୍ତେ ମିଶି କାମ କରୁଛନ୍ତି 6 ଦିନରେ। ଯଦି ପି କ୍ୟୁ ର କାମକୁ ଆମେ ବିୟୋଗ କରିଦେବା, ତାହେଲେ ଆମେ ଆର ର କାମ ଆରାମସେ ବାହାର କରିପାରିବା। ତ ପି କ୍ୟୁ ଗୋଟେ ଦିନରେ କେତେ କାମ କରିପାରୁଛନ୍ତି ଦେଖନ୍ତୁ। ପି କ୍ୟୁ ଏପଟେ ପି କ୍ୟୁ ଦେଖନ୍ତୁ, ଏ ପି କ୍ୟୁ ଗୋଟେ ଦିନରେ କେତେ କାମ କରୁଛନ୍ତି? 17। ଗୋଟେ ଦିନରେ ଏମାନେ କରୁଛନ୍ତି 17। ଖାଲି ଆମେ ଏମାନେ ଚାରି ଜଣ ମିଶିକି, ତିନି ଜଣ ମିଶିକି, ସରି, ତିନି ଜଣ ମିଶିକି କେତେ ଦିନରେ? 20 ଦିନରେ କରୁଛନ୍ତି। ଦୁଇ ଜଣ, ଏଇ ଦୁଇ ଜଣଙ୍କୁ ଆମେ ପି କ୍ୟୁ କୁ ମାଇନସ କରିବା। ତ 20ରୁ 17 ଗଲେ କେତେ ବଞ୍ଚିବ ଏଠି? ତିନି କାମ। ତିନି କାମ କିଏ କରିବ? ଆର୍। ଆର୍ ଗୋଟେ ଦିନରେ କେତେ, ସରି, ଗୋଟେ ଦିନରେ ତିନି କାମ କରୁଛି। ଏକ ଦିନରେ ତିନି କାମ। ଟୋଟାଲ କାମ ଅଛି 120। ତ କେତେ ଦିନ ଲାଗିବ? ଗୋଟେ ଦିନରେ ତିନି କାମ, ଟୋଟାଲ କାମ 120। ତ 120 ବିଭକ୍ତ 3, ତ 40, 40 ଡେଜ। କେତେ ଦିନ ନବ? 40 ଦିନ ନବ। 40 ଦିନ ଅପସନରେ ଅଛି। ଅପସନ ବି ହଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖନ୍ତୁ। A shopkeeper mark the price of an article at 320। ଗୋଟେ ସପକିପର ଅର୍ଥାତ୍ ଗୋଟେ ଦୋକାନୀ ମାର୍କ କଲା ବା ଲିଖିତ ମୂଲ୍ୟ ମାର୍କ। ଗୋଟେ ଦୋକାନୀ କଣ କଲା? ଆର୍ଟିକେଲ ଉପରେ ବା କୌଣସି ଗୋଟେ ଜିନିଷ ଉପରେ 320 ଲେଖିଲା। 320 ଲେଖିଲା ଅର୍ଥାତ୍ ଲିଖିତ ମୂଲ୍ୟ। ମାର୍କ ପ୍ରାଇସ୍ ଅର୍ଥାତ୍ ଲିଖିତ ମୂଲ୍ୟ ଲେଖିଲା, 320 ଲେଖିଲା। Find the cost price. Cost price ବାହାର କର ବା କିଣା ମୂଲ୍ୟ ବାହାର କର। If after allowing a discount of 10%, କିଣା ମୂଲ୍ୟ ବାହାର କର, 10% ସେ ଡିସକାଉଣ୍ଟ ଦବ, he still gain 20%। କଣ କହିଛି? ଗୋଟିଏ ଦୋକାନୀ ଲିଖିତ ମୂଲ୍ୟ କେତେ ଲେଖିଲା? 320 ଟଙ୍କା ଲେଖିଲା। 10% ଡିସକାଉଣ୍ଟ ଦେଲା ପରେ ବି 20% ସେ ଲାଭ କରୁଛି। କଣ କହିଛି? 10% ଡିସକାଉଣ୍ଟ ଦେଲା ପରେ ବି 20% ଲାଭ କରୁଛି। ପ୍ରଥମେ ତାହେଲେ ଏଟାକୁ କେମିତି ଲେଖିବା ଦେଖନ୍ତୁ। ପ୍ରଥମେ ଲିଖିତ ମୂଲ୍ୟ ଲେଖନ୍ତୁ। ଡିସକାଉଣ୍ଟ କାହା ଉପରେ ଦିଆଯାଏ? ସଦାବେଳେ ଲିଖିତ ମୂଲ୍ୟ ଉପରେ। ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ପ୍ରଥମେ ଲେଖିଦିଅନ୍ତୁ। ମାର୍କ ପ୍ରାଇସ୍ କେତେ ଲେଖିଛି ସେ? 320। 320ରେ ସେ ଏବେ କେତେ ଡିସକାଉଣ୍ଟ ଦବ ନା? ଡିସକାଉଣ୍ଟ କେତେ ଦବ? ଡିସକାଉଣ୍ଟ ଦଉଛି 10%। 320ର 10% କେତେ? 320 100%, 10% ଅଛି, ଗୋଟେ ଦଶମିକ ବସିଯିବ ନା, 32 ଟଙ୍କା। ଅର୍ଥାତ୍ 320ରୁ ସେ 32 ଟଙ୍କା ଛାଡ଼ କରିଦବ। ଡିସକାଉଣ୍ଟର ଅର୍ଥ କଣ? ଛାଡ଼। 320ରୁ 32 ଟଙ୍କା ଛାଡ଼ କଲେ ତା ସେ ବିକିବ କେତେ ଟଙ୍କାରେ? 288 ଟଙ୍କାରେ। 288 ଟଙ୍କାରେ ବିକିବ। ଏଟାକୁ ଆମେ କଣ କହୁଛେ? Selling price. Selling 320 ଜିନିଷକୁ ସେ ବିକିଲା 288ରେ ବିକିଲା। 288ରେ ବିକିଲା ପରେ ବି ସେ କେତେ ଟଙ୍କା ଗେନ୍ କରିଛି? 20% ଗେନ୍ କରିଛି। ତାହାର ଅର୍ଥ ସେ କମରେ କିଣିଥିବ, 288ରୁ କମରେ କିଣିଥିବ। ଏଇଟା ଏବେ ଧରି ଦିଅନ୍ତୁ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। ଏଇ କଷ୍ଟ ପ୍ରାଇସ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ କହିଛି, ଫାଇଣ୍ଡ ଦ କଷ୍ଟ ପ୍ରାଇସ୍ କହିଛି ନା, କିଣା ମୂଲ୍ୟ ବାହାର କର। କଷ୍ଟ ପ୍ରାଇସ୍ ବାହାର କରନ୍ତୁ। ଯଦି କଷ୍ଟ ପ୍ରାଇସ୍ ର ଫର୍ମୁଲା ଜାଣିନାହାନ୍ତି, ତ ଏବେ ଏମିତି ଦେଖନ୍ତୁ, ଏଠି କେମିତି କରିବା। 20% ଗେନ୍ କରିଛି, ଅର୍ଥାତ୍ 120ରେ ବିକୁଛି, କିଣୁଛି କେତେରେ? 100 ଟଙ୍କାରେ କିଣିଥିଲା ବେଳେ 100 ଟଙ୍କାରେ କିଣିଥିଲା ବେଳେ ବିକିଲା କେତେରେ? 120ରେ। ବିକ୍ରି ମୂଲ୍ୟକୁ ଫାଷ୍ଟରେ କାହିଁକି ରଖିଲି? ଆମକୁ ଏଠି ଏଇ 288ଟା ବିକ୍ରି ମୂଲ୍ୟ ଜଣା ଅଛି, କିଣା ମୂଲ୍ୟ ଆମକୁ ବାହାର କରିବାର ଅଛି। 120ରେ କିଣିଥିଲା, ବିକିଲା ବେଳେ 100ରେ କିଣିଛି। 1ରେ ବିକିଲା ବେଳେ କିଣିବ କେତେ? 100 ବାଇ 120ରେ। ବିକୁଛି କେତେରେ? 288ରେ। ତ 100 ବାଇ 120 ବିଭକ୍ତ କେତେ? 288। ଏଟା କାଟନ୍ତୁ, ଇଏ ଗୋଟେ ଶୂନ, 12ରେ କାଟନ୍ତୁ, 12 ଦୁଣେ 24, 48 ବଞ୍ଚିଲା, 12 ଚଉ 48, 24 ଗୁଣ 10 ଯେ କେତେ ହେଲା? 240। କିଣା ମୂଲ୍ୟ କେତେ ଆସିଗଲା ଆମର? କଷ୍ଟ ପ୍ରାଇସ୍ 240। ଅପସନରେ ଅଛି, ଅପସନ ଏ ରେ ଅଛି ୟାର ସଠିକ ଆନ୍ସର। ଏଟା ସବୁ ଦେଖନ୍ତୁ, ଏନଟିପିସି, ଏଟା ପ୍ରିଭିୟସ ଇୟର ଏକ୍ଜାମ ର କିଛି କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୁ ମୁଁ ଆଲୋଚନା କରୁଛି। ହଉ, ଚାଲନ୍ତୁ next question. A table was sold at a profit of 10%. If its cost price was 5% less and it was sold for Rs 7 more, the gain would have been 20%. Find the cost price of the table. କଣ କହିଛି ଦେଖନ୍ତୁ, ଏଟାକୁ ଭଲକି ଦେଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ ଲେଭେଲର କ୍ୱେଶ୍ଚନ ବା ଏଇ ଟାଇପର କ୍ୱେଶ୍ଚନ ଡିଟୋ ପୁରା ଏକୁରେଟ କ୍ୱେଶ୍ଚନ ବା କପି ପେଷ୍ଟ କ୍ୱେଶ୍ଚନ ଆପଣଙ୍କୁ ମିଳିଯିବ। A table was sold at a profit of 10%. ଗୋଟେ ଟେବୁଲକୁ କେତେ ଶତକଡ଼ା ଲାଭରେ ବିକ୍ରି କରାଗଲା? 10 ଶତକଡ଼ା ଲାଭରେ ବିକ୍ରି କରାଗଲା। ଦେଖନ୍ତୁ, 10 ଶତକଡ଼ା, ଗୋଟେ ଗୋଟେ ଧାଡ଼ି ବୁଝିବା ଆଉ ଲେଖିବା ସହିତ ଲେଖିଦିଅନ୍ତୁ। ଆଗେ କଷ୍ଟ ପ୍ରାଇସ୍ ଲେଖିଦିଅନ୍ତୁ। କଷ୍ଟ ପ୍ରାଇସ୍ କୁ ଦେଖି ଲେଖିଦିଅନ୍ତୁ 100। 100 ଟଙ୍କାରେ କିଣିଥିଲେ, କେତେ ଟଙ୍କା ପ୍ରଫିଟରେ ବିକିଲା ସେ? 10 ଶତକଡ଼ା। ଫାଷ୍ଟ ଧାଡ଼ିରେ 10 ଶତକଡ଼ା ଲାଭରେ ବିକିଲା। ଗେନ୍ ଲେଖିଦିଅନ୍ତୁ 10% ବା ପ୍ରଫିଟ 10%। ତ 100 ଟଙ୍କାର ଜିନିଷ କେତେରେ ବିକିଥିବ ସେ? 110 ଟଙ୍କାରେ ବିକିବ। ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, if the cost price was 5% less, ଯଦି କିଣା ମୂଲ୍ୟ 5 ଶତକଡ଼ା କମ ହେଇଥାନ୍ତା, ଅର୍ଥାତ୍ 100 ଟଙ୍କା ବଦଳରେ ସେ 5 ଶତକଡ଼ା କମରେ କିଣିଥାନ୍ତା, 100 ଟଙ୍କାର ଜିନିଷକୁ କିଣିଥାନ୍ତା କେତେରେ ତାହେଲେ? ଯଦି 95 ଟଙ୍କାରେ କିଣିଥାନ୍ତା, ଏଟାକୁ କଷ୍ଟ ପ୍ରାଇସ୍ 1 ଧରି ଦିଅନ୍ତୁ, ଏଟାକୁ କଷ୍ଟ ପ୍ରାଇସ୍ 2 ଧରି ଦିଅନ୍ତୁ। କଷ୍ଟ ପ୍ରାଇସ୍ ଏଟା କଣ? 2। ଯଦି ସେ 95ରେ କିଣିଥାନ୍ତା ଏବଂ 7 ଟଙ୍କା ଅଧିକାରେ ବିକିଥାନ୍ତା, 7 ଟଙ୍କା ଅଧିକାରେ ବିକିଥାନ୍ତା, ତାପରେ ସେ କେତେ ଶତକଡ଼ା ଲାଭ କରିଥାନ୍ତା? 20 ଶତକଡ଼ା ଲାଭ କରିଥାନ୍ତା। ଏଠୁ ଆମେ ଖାଲି ଓଲଟା ଟିକେ କରିବା। ଏଠି 7 ଶତକଡ଼ାକୁ ପଛେ ଧରିବା, 20 ଶତକଡ଼ା ଗେନ୍ ଧରିବା। ଏଇ ଗେନ୍ଟା, 20 ଶତକଡ଼ା ଲାଭଟା ଆଗେ ଲେଖି ଦିଅନ୍ତୁ। 20 ଶତକଡ଼ା ଲାଭ, 20 ଶତକଡ଼ା ଲାଭ, ଅର୍ଥାତ୍ 95 ଟଙ୍କାରେ କିଣିଛି, 20 ଶତକଡ଼ା ଲାଭରେ ବିକିବ। ତ ଏଇଟା ହେଇଯିବ କଣ? ସେଲିଂ ପ୍ରାଇସ୍। ଏଟା ଗୋଟେ ସେଲିଂ ପ୍ରାଇସ୍। ଏଠି ଦେଖନ୍ତୁ, 110ଟା ଫାଷ୍ଟ ସେଲିଂ ପ୍ରାଇସ୍ 1 ଥିଲା, ଏଠି ସେଲିଂ ପ୍ରାଇସ୍ 2 ଅଛି। 95 ଟଙ୍କାରେ କିଣିଛି, ବିକିବ 20 ଶତକଡ଼ା ଲାଭରେ। ଏଟାର 95ରେ 20 ଶତକଡ଼ା କେତେ? 10 ଶତକଡ଼ା ହଉଛି 9.5। ତ 20 ଶତକଡ଼ା ହବ କେତେ? 9.5 ଯୁକ୍ତ 9.5, 9 9 18, ଆଉ 5 ଅଧା ଅଧା ହେଲେ କେତେ ହେଇଯିବ? 19 ଟଙ୍କା। 95 ଟଙ୍କାରେ, 95 ଟଙ୍କା ଯୁକ୍ତ 19 ଟଙ୍କା କରନ୍ତୁ, ଏଇଟା ହେଇଯିବ ବିକ୍ରି ମୂଲ୍ୟ ନା? ଏଟା ଯୋଗ କଲେ, ଏଇ ଦିଟାକୁ ଯୋଗ କରନ୍ତୁ, ଯୋଗ କଲେ କେତେ ହେଇଯିବ? 95 ଯୁକ୍ତ 19 ଟଙ୍କା ହେଇଯିବ 114 ଟଙ୍କା। ତ 114 ଟଙ୍କାରେ ସେ ବିକିଥିବ। 114 ଟଙ୍କାରେ ବିକିଲା ପରେ ଦେଖନ୍ତୁ, ସେ କହିଛି ପ୍ରଥମ ବିକ୍ରି ମୂଲ୍ୟ ଏବଂ ସେକେଣ୍ଡ ବିକ୍ରି ମୂଲ୍ୟ ଭିତରେ ବ୍ୟବଧାନ କେତେ କହିଛି? 7 ଟଙ୍କାର ବ୍ୟବଧାନ। ଏଠି 7 ମୋର କହିଛି ନା, 110 ଟଙ୍କା ବଦଳରେ ସେ 114 ଟଙ୍କାରେ ବିକିଥିଲା। ତ 7 ମୋର ହଉଛି ଏଇ ଜିନିଷ ସେ ଦେଇଛି, 7 ମୋର, 7 ଟଙ୍କା ଅଧିକାରେ ବିକିବ। 7 ଟଙ୍କା ଅଧିକାରେ ବିକିଛି, କିନ୍ତୁ ଦେଖନ୍ତୁ, ଇଏ 110 ଅଛି, ଇଏ 114 ଅଛି, 7 ଟଙ୍କା ଅଧିକା ହଉଛି କି ନା? କେତେ ଟଙ୍କା ଅଧିକା ହଉଛି? 4 ଟଙ୍କା। ଅର୍ଥାତ୍ ଆମେ 4 ୟୁନିଟର ଭ୍ୟାଲୁ ଆମେ 7 ଟଙ୍କା ଧରିଲେ, ତ 1 ୟୁନିଟର ଭ୍ୟାଲୁ 7 ବିଭକ୍ତ 4। ଆମେ କଷ୍ଟ ପ୍ରାଇସ୍ କେତେ ଧରୁଛେ? ଏଇଟା 100 ୟୁନିଟ। ତ 100 ୟୁନିଟର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 7 ବିଭକ୍ତ 4 ଗୁଣନ 100 ୟୁନିଟକୁ ଗୁଣନ କରନ୍ତୁ। ଏଟା ହଉଛି 25 ଚଉ 100, 25 ସନ୍ତାନ କେତେ? 175, 175, 175, ଯୋଉଟାକୁ ଅପସନ ଏ ରେ ହଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଏଟା ନେକ୍ସଟ କ୍ୱେଶ୍ଚନ ନୁହେଁ, ଏଟା ହଉଛି ଆପଣମାନଙ୍କ ପାଇଁ ଟୁଡେ କ୍ୱେଶ୍ଚନ୍ସ ବା ଟୁଡେ କ୍ୱେଶ୍ଚନ, ଆଜିକାର ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ୟାର ଆନ୍ସର ଆପଣମାନଙ୍କୁ ଜଣାଥିବ, ୟାର ଆନ୍ସର ବା ଏହାର ସଲ୍ୟୁସନ ବା ଏହାର ସଲ୍ୟୁସନ କରିକି ପଠେଇ ପାରିବେ, କିମ୍ବା ଆନ୍ସର ଏହାର କୋଉ ଏ ଅପସନ ଭିତରୁ କୋଉଟା ସଠିକ ଆନ୍ସର ତାର କମେଣ୍ଟ ବକ୍ସରେ କମେଣ୍ଟ କରି ପଠେଇବେ। କ୍ୱେଶ୍ଚନଟିକୁ ଦେଖିଦିଅନ୍ତୁ। P bought an article for Rs 1600 and sold it at a profit of 10%. What would have been the increase in the profit percent if it was sold 1840। ଏ କ୍ୱେଶ୍ଚନଟାକୁ ଭଲକି ବୁଝିବେ, ଆରାମସେ ବୁଝିବେ, ଆରାମସେ ବୁଝିବେ। ଯଦି ଭୁଲ ହୁଏ ବାରମ୍ବାର ଦେଖିବେ ଏବଂ ପ୍ରାକ୍ଟିସ କରିକି ୟାକୁ ଆପଣ କ'ଣ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ କୋଉ ଅପସନ ସଠିକ ଆନ୍ସର ୟାର କୋଉଟା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠେଇବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। NTPC ଏବଂ ଗ୍ରୁପ ଡି ପାଇଁ ପ୍ରତ୍ୟେକ ଦିନ ସକାଳେ 7ଟା ବେଳେ କ୍ୱେଶ୍ଚନ ଅପଲୋଡ କରିଦିଆଯାଉଛି, ପ୍ରାକ୍ଟିସ ସେଟ୍ କ୍ୱେଶ୍ଚନ୍ସ। ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ନୂଆ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଆପଣ NTPC ଏବଂ ଗ୍ରୁପ ଡି ର ଏକ୍ଜାମ ପାଇଁ ଆପ୍ଲିକେସନ ଅଲରେଡି ଫିଲ୍ଅପ୍ କରିସାରିଛନ୍ତି, ଆପ୍ଲିକେସନ ଦେଇସାରିଛନ୍ତି, ତ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପ୍ରାକ୍ଟିସ କ୍ୱେଶ୍ଚନ, ପ୍ରତ୍ୟେକ ଦିନ ପ୍ରାକ୍ଟିସ କ୍ୱେଶ୍ଚନର ଲାଭ ଉଠାନ୍ତୁ। ଏହା ସହିତ ଜିକେ କ୍ୱେଶ୍ଚନ ବା ରିସେଣ୍ଟ ଜିକେର କ୍ୱେଶ୍ଚନ ବି ପ୍ରତ୍ୟେକ ଦିନ ଅପଲୋଡ କରିଦିଆଯାଉଛି। ଏହା ସହିତ ହିଷ୍ଟ୍ରିର କ୍ୱେଶ୍ଚନ ମଧ୍ୟ ଅପଲୋଡ କରିଦିଆଯାଉଛି। ଯଦି ଆମ ଚ୍ୟାନେଲ ସହିତ ଯୋଡ଼େଇ ନାହାନ୍ତି, ଜଲ୍ଦି ଜଲ୍ଦି ଯୋଡ଼େଇ ରୁହନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। Thank you friends watching this video.